ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ଗୁଣୁପୁର ବାକିଟି ସାହିରେ ଅଗ୍ନିକାଣ୍ଡ, କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ତରୁନ କୁମାର ବେହେରାଙ୍କ ଘରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଭସ୍ମୀଭୂତ। ଘରର ସମସ୍ତ ଆସବାବପତ୍ର ସହ ଘରେ ଗଛିତ ଥିବା ବାଣରେ ନିଆଁ ଲାଗି ଭୟାଭୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ବାଣ ଫୁଟିବା ଶବ୍ଦ ଏତେ ଜୋର ଥିଲା ଯେ ସମଗ୍ର ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ଭୟରେ ଲୋକେ ସାହି ଛାଡ଼ି ମୁଖ୍ୟ ରାସ୍ତାକୁ ଆସିଯାଇଥିଲେ। ପରେ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଗୁଣୁପୁର ପୌର ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ଅନୁଧ୍ୟାନ କରିବା ସହ ଅଗ୍ନି ବିପନ୍ନ ପରିବାରଙ୍କ ସହ ଆଲୋଚନା କରୁଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, କିଏ ଏତେ ପରିମାଣର ଆତସବାଜି ସାହି ମଝିରେ ରଖିବାକୁ ଅନୁମତି ଦେଇଥିଲା? ଏତେ ପରିମାଣରେ ଆତସବାଜି ରଖିବାକୁ ତରୁଣ କୁମାରଙ୍କ ଅନୁମତି ପତ୍ର ଅଛି କି ନା ସେ ଲୁକ୍କାୟିତ ଭାବରେ ରଖି ଚୋରାରେ ବାଣ ବ୍ୟବସାୟ କରୁଥିଲେ? ଆଜିର ଘଟଣାରେ ଯଦି କିଛି ଅଘଟଣ ଘଟିଥାନ୍ତା, ତେବେ କିଏ ଦାୟୀ ରହିଥାନ୍ତେ? ବିନା ଅନୁମତି ପତ୍ରରେ ଏତେ ପରିମାଣରେ ବାଣ ଘରେ ଗଚ୍ଛିତ ରଖିବା କ'ଣ ଅପରାଧ ନୁହେଁ କି? ଏହାପରେ ଆମ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା।
ସାର୍, ନୀଳାଦ୍ରି ବେହେରା, ବାକିଟି ସାହି ସାର୍, ଗୁଣୁପୁର।
କେମିତି କ'ଣ ଲାଗିଲା?
ଏଇଟା ତ ସାର୍, ଆମେ ତ ନିଜେ ବି ଦେଖିପାରୁନୁ, ଆମେ ଜାଣିପାରୁନୁ ଯେ ଯେହେତୁ ଆମେ ଗେସ୍ କରୁଛୁ ଯେ ସାର୍, ମାନେ ସର୍ଟ ସର୍କିଟ୍ ଥ୍ରୁ ନିଆଁ ଲାଗିଛି। ସେଥିରେ ଆମର ଯାହା ଜିନିଷ ଥିଲା, ଆସବାବ ଜିନିଷ ଥିଲା, ଆମର ଏବେ ଜିନିଷ ରିସେଣ୍ଟଲି ଏବେ ଆମର ଦୋକାନ ଆମର ଯେହେତୁ ବ୍ୟବସାୟ ଚାଲିଛି, ତାପରେ ବୋଲି ଆମେ ଜିନିଷ ଆଣିଥିଲୁ ପାଖାପାଖି ଏକ୍ସମାସ୍ ପାଇଁ, ଖ୍ରୀଷ୍ଟମାସ୍ ପାଇଁ ଆମର ଯେଉଁ ଜିନିଷ ଥିଲା, ତାପରେ ଜିନିଷ ଆଣିଥିଲୁ। ସେଟା ପାଖାପାଖି ହେବ ସାର୍, ମାନେ ଆମେ ଆକଳନ କଲେ ବି ପାଖାପାଖି 2 ଲକ୍ଷରୁ ଅଧିକ ହିଁ ହେବ ସେ ଜିନିଷ ଭାବୁଛି।
ମୁଁ OIC ପବିତ୍ର ସିଂ। ଆମ ପାଖକୁ 11:20ରେ ଗୋଟେ ଖବର ପହଞ୍ଚିଲା ଯେ ବାକିଟି ସାହିରେ ଗୋଟେ ଘରେ ନିଆଁ ଲାଗିଛି। ଆମେ ସଙ୍ଗେ ସଙ୍ଗେ ଆମ କର୍ମଚାରୀମାନଙ୍କ ସହ ଆସି ଦେଖିଲୁ, ପୁରା ଘର ଭିତରେ ନିଆଁ ଲାଗିଛି। ଆମେ କାଳ ବିଳମ୍ବ ନକରି ଆମ କର୍ମଚାରୀମାନଙ୍କ ସହିତ ନିଆଁ ଲିଭା କାର୍ଯ୍ୟ ଆରମ୍ଭ କଲୁ ଏବଂ ନିଆଁକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଲିଭାଇଲୁ। ଏବଂ ସେଇ ଘର ଭିତରେ ଗୋଟେ ଗ୍ୟାସ୍ ଟାଙ୍କି ଥିଲା, ସେ ଗ୍ୟାସ୍ ଟାଙ୍କିଟିକୁ ସୁନ୍ଦର ଭାବେ ବାହାର କରିଛୁ। ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବେ ଲିଭି ଯାଇଛି। ଆମେ ଅନୁସନ୍ଧାନ କରି ଦେଖୁଛୁ କ'ଣ ପାଇଁ ନିଆଁ ଲାଗିଛି। ଆମକୁ ଅପରେସନ୍ 15 ମିନିଟ୍ ଭିତରେ ଆମେ ପ୍ରାୟ ନିଆଁ ଲିଭା କାର୍ଯ୍ୟ ସାରିଦେଇଛୁ।
ଗୁଣୁପୁରରୁ ଈଶ୍ୱର ମିସାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।